ମୁଁ ଭାବୁଛି ପଲିଥିନ୍ର କଷ୍ଟ ଏତେ ନୁହେଁ ଯେ ଏଇଟା ଚାଷୀର ଯେଉଁ ବଢ଼ତି, ତାଙ୍କର ଯେଉଁ ଖର୍ଚ୍ଚ ବଢ଼ିଲାଣି, ଇଏ ବଢ଼ିଲାଣି, ସେଥିପାଇଁ ରାଜ୍ୟ ସରକାର ବିଚାର କରି 4 ଟଙ୍କା ଲେଖା ବଢ଼େଇଲେ। It will directly percolate to the farmers, ଚାଷୀମାନଙ୍କ ପାଖକୁ ସିଧାସଳଖ ଯିବ।
ଅଭିଯୋଗ ଆସୁଛି 4 ଟଙ୍କାରୁ 3 ଟଙ୍କା ଚାଷୀଙ୍କୁ ଦିଆଯିବ, ଆଉ ଟଙ୍କାଟା କୁଆଡ଼େ ଯିବ?
ନାଇଁ, ଯେତିକି ତାଙ୍କ ନିଷ୍ପତ୍ତି ନେଇଥିବେ, 4 ଟଙ୍କାରେ ବଢ଼ିଲା କନଜ୍ୟୁମର ଏବଂ 4 ଟଙ୍କାରେ ତାଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଛି, ଯେଉଁ ମ୍ୟାନେଜମେଣ୍ଟ, ତାର ମେକାନିଜିମ୍ ସବୁ ନେଇକରି ଗଲା। ବର୍ତ୍ତମାନ ତ ବଢ଼ିଲା, ଚାଷୀଙ୍କର ଯେଉଁ ବହୁତ ଦାବି ଥିଲା ତାକୁ ନବୀନ ସରକାର ବର୍ତ୍ତମାନ ଏ ଫିଫ୍ଥ ଇନିଂସ ପରେ ପୁଣି ଆଉ ବଢ଼େଇଛନ୍ତି।
ଯେହେତୁ ବଢ଼ିଲା ବି ଯଦି କୁହାହେଉଛି 44 ଟଙ୍କା, କିନ୍ତୁ ସେତିକି ଯାହା ଟଙ୍କା ଯାଉଛି ଡିଷ୍ଟ୍ରିବ୍ୟୁସନ୍ ମ୍ୟାନେଜମେଣ୍ଟ ସେଟା ଅଲଗା କଥା।
ସେଟା ଓମଫେଡ ତାର ମେକାନିଜିମ୍ କରିଛି ଏବଂ ଯେଉଁ ତା ସାଙ୍ଗେ ଦୁଗ୍ଧ ଯେଉଁ ମହାସଂଘ, କାରଣ ଓମଫେଡଟା ସରକାରୀ ଡାଇରେକ୍ଟ ନୁହେଁ ଏବଂ ଯଦିଓ ସରକାର ତାର ଗୋଟେ ଦୁଗ୍ଧ ଚାଷୀଙ୍କର ମହାସଂଘ ଅଛି, ସରୋଜିନୀ ମିଶ୍ର ଜଣେ ଲେଡ଼ି ବି ଅଛନ୍ତି ଏବଂ ସେମାନେ ବାରମ୍ବାର ଡିମାଣ୍ଡ କରୁଥିଲେ ଏବଂ ତା ପୂରଣ ହେଇଛି। ବିଭିନ୍ନ ଜିଲ୍ଲାରେ ଦୁଗ୍ଧ ମହାସଂଘ ଅଛି, ସୋ ପାର୍ଟିସିପେଟରୀ ଏଠି ମ୍ୟାନେଜମେଣ୍ଟ ଅଛି।
ପଲିଥିନ୍ ସାର୍ କିଛିଟା
ତେଣୁ ସେମାନେ ତାଙ୍କ ଲେଭେଲରେ ଡିସ୍କସନ୍ କରି କରିପାରିବେ।